ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ୱେବସାଇଟ୍ ବିଷୟରେ କହିବି, ଯେଉଁଟାକି ଆପଣ ଯେମିତିକି ଧରି ନିଅନ୍ତୁ, ଆପଣ ଫେସବୁକ୍ରେ ବହୁତ ହି ବଢ଼ିଆ ବଢ଼ିଆ ପାସୱାର୍ଡ଼ ଦେଇଥାନ୍ତି। ଆପଣଙ୍କ କୌଣସି ଯଦି ବ୍ୟାଙ୍କ ହେଇଗଲା, ତା ଦେହରେ ବି ଆପଣ ବହୁତ ହି ବଢ଼ିଆ ବଢ଼ିଆ ସିକ୍ରେଟ୍ ପାସୱାର୍ଡ଼ ଦେଇଥାନ୍ତି। ତ ଆପଣ ଥରେ ନିଜେ ଏଇ ୱେବସାଇଟ୍କୁ ଆସିକି ଜାଣିପାରିବେ କି ଆପଣ ଯେଉଁ ପାସୱାର୍ଡ଼ ଦେଉଛନ୍ତି, ସେଟା ଆପଣଙ୍କର ସିକ୍ୟୋର ଅଛି ନା ନାହିଁ। ଯେମିତିକି ଆପଣଙ୍କୁ ସର୍ଚ୍ଚ କରିବାର ଅଛି "have I been PWNED"। ତ ଏଠି ଦେଖିପାରୁଥିବେ, ମୁଁ ସର୍ଚ୍ଚ କରିଛି "have I been PWNED"। ତ ଫାଷ୍ଟରେ ସେ ୱେବସାଇଟ୍ ଆସିଯାଉଛି। ତ ଏଠି ଆପଣ ଥରେ ଡେମୋ ପାଇଁ, ଥରେ ଟ୍ରାଏଲ୍ ପାଇଁ କୌଣସି ବି ପାସୱାର୍ଡ଼ ଗୋଟେ ଦେଇକି ଦେଖନ୍ତୁ। ଯେମିତିକି ମୁଁ ଏଠି ଦେଇଦେଉଛି ରୋହିତ143। ତ ଏଠି ମୁଁ ସାଇଟ୍ରେ PWNEDର ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବାର ଅଛି। ତ ଏଠି ଦେଖିପାରୁଥିବେ, ଲେଖୁଛି "Good news, no PWNED found"। ତ ଏଇଭଳି ଭାବରେ ଆପଣ ଏବେ ନର୍ମାଲ ଯଦି ଦେଇଦିଅନ୍ତୁ, ଯେମିତିକି ବହୁତ ଜଣ ଦେଇଦିଅନ୍ତି 12345। ତ ଏଠି ଦେଇଦେଲି 12345। ଏଠି ଦେଖିପାରୁଥିବେ, ସେ ଏଠି ପୁରା ରେଡ୍ କଲର୍ରେ ଆସିଯାଉଛି, ଲେଖୁଛି "ଓ ନୋ PWNED"। ତ ଯେମିତିକି ଏଇଟା ସିକ୍ୟୋର ନାହିଁ 12345। ତ ଏଇଭଳି ଭାବରେ ଆପଣ ଯାହା ବି ସିକ୍ରେଟ୍ ପାସୱାର୍ଡ଼ ଅଛି, ତାକୁ ଆପଣ ଥରେ ଟ୍ରାଏ କରନ୍ତୁ। ଏଠି ଆପଣଙ୍କ ଯାହା ବି ସିକ୍ରେଟ୍ ପାସୱାର୍ଡ଼ ଅଛି, ତାକୁ ଆପଣ ଏଠି ଟାଇପ୍ କରି ଦେଖିପାରିବେ କି ଆପଣ ଯେଉଁ ପାସୱାର୍ଡ଼ ଯେଉଁ ଜାଗାରେ ଦେଉଛନ୍ତି, ସେ ପାସୱାର୍ଡ଼ ଆପଣଙ୍କ ପାଇଁ ସିକ୍ୟୋର ଅଛି ନା ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆହୁରି ଏମିତି ଆଟ୍ରାକ୍ଟିଭ ଭିଡ଼ିଓ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ।